ଫାଇନାଲି ବହୁତ ଦିନର ୱେଟ୍ ପରେ ଆଜି ମିଡ୍ ନାଇଟ୍ର ପ୍ରିମିୟର। ସମସ୍ତେ କାଫି ଏକ୍ସାଇଟେଡ୍। ମୁଁ ବି ବହୁତ ଦିନରୁ ୱେଟ୍ କରିଥିଲି। ସୋ ଫାଇନାଲି ମୁଭିର କିଛି ସିନ୍ ଦେଖିବା ପାଇଁ ମିଳିଲା, ବହୁତ ଭଲ ଲାଗିଲା। ମିଡ୍ ନାଇଟ୍ ଫିଲ୍ମ ଗୋଟେ ପାରିବାରିକ ସମ୍ପୂର୍ଣ୍ଣ କାହାଣୀ, ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି, ଆଉ ଯେଉଁଠି ଆପଣମାନେ ଫ୍ରେଣ୍ଡସ୍ ମାନଙ୍କର ଭିତରେ ବଣ୍ଡିଙ୍ଗ ଆଉ ଗୋଟେ ଫ୍ୟାମିଲିରେ ଘଟିଯାଇଥିବା ପୁରୁଣା ଘଟଣାକୁ ଦେଖିବା ପାଇଁ ପାଇବେ, ଯେଉଁଠି ଆପଣଙ୍କୁ horror, thriller and murder mystery ସବୁକିଛି ମିଳିବ ଦେଖିବା ପାଇଁ।
ମ୍ୟାଡ଼ାମ୍, ଗୋଟେ ହରର ଫିଲ୍ମ ବୋଲି କୁହାଯାଉଛି, ତ ଭୂତ ଟକ୍କର ଦେଇପାରିବ କି ଏ ଫିଲ୍ମ?
ଟକ୍କର ଦେବା ବିଷୟରେ ତ କିଛି କହିପାରିବିନି ମୁଁ, କାହିଁକିନା କମ୍ପାରିଜନ୍ର କୌଣସି କ୍ୱେଶ୍ଚନ୍ ମାର୍କ ହିଁ ନାହିଁ। That's a different movie and it's also a different movie with a different story. ନୂଆ କାହାଣୀ ଦର୍ଶକମାନେ ସବୁବେଳେ ଚାହାନ୍ତି ଦେଖିବା ପାଇଁ, ତ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ ଆଉ ନିହାତି ଭାବରେ ଏଣ୍ଟରଟେନ୍ ହେବେ।
କୋଉଠି କୋଉଠି ସୁଟିଂ ହେଇଥିଲା ମ୍ୟାଡ଼ାମ୍, ଟିକେ ବୁଲି ବୁଲିକା କୁହନ୍ତୁ।
ଆମେ ଭୁବନେଶ୍ୱରରେ ସୁଟିଂ ହେଇଛି ଆଉ ସି ବିଚ୍ରେ, କୋଣାର୍କରେ ଗୋଟେ ସଙ୍ଗର ସୁଟିଂ ହେଇଥିଲା। ଓଡ଼ିଶା ଭିତରେ ହିଁ ସୁଟିଂ ହେଇଛି।
ଗୋଟେ ହିରୋ ଅଛନ୍ତି ଆପଣଙ୍କ ସହିତ, ହିରୋଙ୍କର ଯେଉଁ ସବୁ ରୋମାନ୍ସ କରୁଛନ୍ତି ଫିଲ୍ମ ଦେଖାଯାଇଛି ଯେ କେତେ କମ୍ଫର୍ଟେବଲ୍ ଥିଲେ?
ମୁଁ ପଚାରୁଥିଲା, ମୁଁ ପଚାରୁଥିଲି।
କାହିଁକିନା ଏଜ୍ ଟିକେ ମାନେ ଅଛି, ଆପଣ ବୋଧେ ଏଜ୍ ଟିକେ କେମିତି କ'ଣ ଥିଲା screen share?
Age is not a barrier. As an artist performance କଲାବେଳେ ଏଜ୍ କେବେ ବି ମ୍ୟାଟର୍ କରେନି। ମୋତେ ଯଦି ମୋ ଏଜ୍ଠୁ ବି କମ୍ ଏଜ୍ର ଗୋଟେ ଆର୍ଟିଷ୍ଟ ମିଳିବ ଆଣ୍ଡ ତାଙ୍କ ସହିତ କିଛି ପରଫର୍ମାନ୍ସ ଥିବ, ଡେଫିନେଟଲି ମୁଁ କମ୍ଫର୍ଟେବଲ୍ ରହିବି। ସୋ ବଡ଼ ସାନର କୌଣସି ତଫାତ୍ ନାହିଁ। ଆଉ ବହୁତ ସପୋର୍ଟ କରିଛନ୍ତି ମୋତେ କ୍ୟାରେକ୍ଟର ୱାଇଜ୍ ପରଫର୍ମାନ୍ସ କଲାବେଳେ ମଧ୍ୟ ବହୁତ ଭଲ ଲାଗିଛି। ଡେଫିନେଟଲି ସବୁଦିନ ପାଇଁ ମନେ ରହିବ।
ମାନେ ପୁରା ସ୍ମରଣୀୟ ରହିବ ଆପଣଙ୍କର ସେ ଯେଉଁ ଫିଲ୍ମଟା।
ନିହାତି ଭାବରେ ଓଡ଼ିଶାରେ ଗୋଟେ ଫିଲ୍ମ ଏଇଟା ମୁଁ ଯେତେବେଳେ କଲି, ଏଇଟା it's my second movie and experience ଏମିତି ରହିଛି କି ସବୁବେଳେ ପାଇଁ ଅବଭିୟସଲି ମନେ ରହିବ, କାହିଁକିନା ଯେତେବେଳେ ଆପଣ ଗୋଟେ ଫିଲ୍ମର ସେଟ୍ରେ ନିଜ ଲୋକମାନଙ୍କୁ ଭେଟିଲା ଭଳି ଆପଣଙ୍କୁ ଫିଲ୍ ହୁଏ, କୌଣସି ବି ଜିନିଷରେ କିଛି କମି ଫିଲ୍ ହୁଏନି, ସେତେବେଳେ ଆପଣଙ୍କୁ ନିହାତି ଭାବରେ କମ୍ଫର୍ଟ ଜୋନ୍ ମିଳିଯାଏ।
ଆଚ୍ଛା, ଫିଲ୍ମ ଦେଖିଲେ ଲୋକ ଡରିବେ?
ଥ୍ରିଲ୍ ତ ଆପଣ କରିବେ ଯେତେବେଳେ ଆପଣ ନିଜେ ଦେଖିବେ। ସମସ୍ତଙ୍କର ଏକ୍ସପିରିଏନ୍ସେସ୍ ଲାଇଫ୍ର ଯେହେତୁ ଅଲଗା, ସମସ୍ତଙ୍କର ଡରିବାର ସେ ଏକ୍ସପିରିଏନ୍ସ ବି ନିହାତି ଭାବରେ ଡିଫରେଣ୍ଟ ରହିବ। ଯଦି ଆପଣ ଏନ୍ଜୟ କରନ୍ତି ହରର ମୁଭି ଦେଖିକି, ତାହେଲେ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ।
କେତେ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇ?
ମୁଁ ବହୁତ ହୋପ୍ ଅଛି କି ଡେଫିନେଟଲି ସମସ୍ତଙ୍କୁ ଭଲ ଲାଗିବ, କାହିଁକି ନା ଏଥିରେ ଆପଣ କୌଣସି ଜିନିଷ ରିପିଟ୍ ଦେଖୁଛନ୍ତି ବୋଲି ଆପଣଙ୍କୁ ଲାଗିବନି। ଆଉ ନିହାତି ଭାବରେ ଗୋଟେ ନୂଆ କାହାଣୀ ଆପଣ ଯେତେବେଳେ ଦେଖିବେ, ନୂଆ ଏକ୍ସପିରିଏନ୍ସ ନେବେ।
Thank you.
Thank you so much.